ଏକତା ହିଁ ବଳ, ଏହାକୁ କଥାରେ ନୁହେଁ କାର୍ଯ୍ୟରେ କରି ଦେଖାଇଲେ ବାଲିକୁଦା ବ୍ଲକ ମାଳ ମରିଚପୁର ଅଞ୍ଚଳର ମତ୍ସ୍ୟ ଚାଷୀମାନେ। ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବାକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଘନ ଘନ ଚାପ ସୃଷ୍ଟି କରୁଥିଲେ। ରାଜସ୍ୱ ଭୂମି ଅପେକ୍ଷା ଜଙ୍ଗଲ ଜମି ଜବରଦଖଲ କରାଯାଇ ଚିଙ୍ଗୁଡ଼ି ଚାଷ ହୋଇଛି। କ୍ଷେତ୍ର ପରିଦର୍ଶନ ରିପୋର୍ଟ ରାଜସ୍ୱ ଅଧିକାରୀମାନେ ଦେବା ପରେ ଡିଏଫ୍ ରାଜନଗରଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ଆକଳନ କରି ଆଜି ଅର୍ଥାତ୍ 18 ଅଗଷ୍ଟକୁ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା। ଡାକବାଜି ପ୍ରଚାର ପରେ ଅଞ୍ଚଳର ଚିଙ୍ଗୁଡ଼ି ଚାଷୀମାନେ ଏକତ୍ରିତ ହୋଇ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ ସ୍ଫଟିକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଆମ୍ଭମାନଙ୍କୁ ଆଉ କିଛି ମାସ ସମୟ ଦିଆଯାଉ ବୋଲି ଆପତ୍ତି କରିଥିଲେ। ମତ୍ସ୍ୟ ଚାଷୀଙ୍କ ଦାବିକୁ ପ୍ରଶାସନ ନ ଶୁଣି ଆଜି କୁସୁପୁର ପଞ୍ଚାୟତର ନାଉପାଳରେ ଚିଙ୍ଗୁଡ଼ି ଘେରି ଭାଙ୍ଗିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ପ୍ରଶାସନିକ ଅଧିକାରୀମାନେ, ଯେଉଁଥିରେ ବନ ବିଭାଗ ଅଧିକାରୀ, ରାଜସ୍ୱ ଅଧିକାରୀ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଭାଙ୍ଗିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଚିଙ୍ଗୁଡ଼ି ଘେରି ଭାଙ୍ଗିବା କଥା ପ୍ରଚାରିତ ହୋଇଯିବା ପରେ ବର୍ଷା କାଦୁଅ ସଡ଼କକୁ ଖାତିର ନ କରି ଶହ ଶହ ମହିଳା ପୁରୁଷ ଘେରି ଭଙ୍ଗାକୁ ବିରୋଧ କରିଥିଲେ। କରୋନା କାଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଛ ଚାଷ ଆରମ୍ଭ କରିଛୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଘେରି ଭାଙ୍ଗିଦେଲେ ଆମ୍ଭମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ କହି ପ୍ରଶାସନିକ ଅଧିକାରୀମାନଙ୍କୁ ହାରି ଗୁହାରି କରିଥିଲେ। ସମବେତ ଶହ ଶହ ଜନତାଙ୍କ ଦାବି ଆଗରେ ଶେଷରେ ମୁଣ୍ଡ ନୁଆଇଥିଲା ପ୍ରଶାସନ। ଆଗାମୀ ନଭେମ୍ବର 15 ପରେ ଘେରି ଭଙ୍ଗାଯିବ ପ୍ରତିଶ୍ରୁତି ପରେ ଜନତା ଘଟଣାସ୍ଥଳରୁ ଫେରିଥିଲେ।
ଲେଖିଦେବେ କେମିତି ଡିଓ ପରେ ରାଜନଗର ଲେଖିବେ, ଯୋଉଟା ଆମର ଅଛନ୍ତି ବଡ଼ ଅଫିସର, ବନଖଣ୍ଡ ଅଧିକାରୀ ରାଜନଗର। ହେଲା।
Bureau report, Aadhaar news Odia.
ସବୁ କାମ ଆମର ସବୁ। ସେ ଲାଷ୍ଟ ଆଉ 20-25 ଦିନ ଏପଟ।